ଓକେ, ଶାଢ଼ୀ ବାହାରିଗଲା। ଏବେ ବସି ପଡ଼, ବସି ପଡ଼, ବସି ପଡ଼। ଆରେ ଏ ମରିଗଲା, ମରିଗଲା, ମରିଗଲା। ଏ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଏଇଟା ହେଉଛି ମୋ ଇନଷ୍ଟାଗ୍ରାମ ଆଇଡ଼ି। କାହିଁକିନା ଆପଣମାନଙ୍କ ବହୁତ ସାରା କମେଣ୍ଟ ଥିଲା, ଭାଇ ଆପଣଙ୍କ ଇନଷ୍ଟା ଆଇଡ଼ି ଦିଅନ୍ତୁ, ଇନଷ୍ଟା ଆଇଡ଼ି ଦିଅନ୍ତୁ। ଆଉ ମୋ ଗୋଟେ ଇନଷ୍ଟା ଆଇଡ଼ି ଥିଲା, କ'ଣ ସେଇଟା ଚଳାଉନଥିଲି, କିଛି କାରଣରୁ ସେଇଟା ଡିଲିଟ୍ କରିବାକୁ ପଡ଼ିଲା। କିନ୍ତୁ ଏଇଟା ହେଉଛି ମୋର ନୂଆ ଇନଷ୍ଟାଗ୍ରାମ ଆଇଡ଼ି। ଯଦି ଆପଣମାନେ ଏଯାଏଁ ବି ମୋତେ ଫଲୋ କରିନାହାନ୍ତି, ପ୍ଲିଜ୍ ଫଲୋ କରିନିଅନ୍ତୁ। ଆଉ ହଁ, ଆଜି ଯେଉଁମାନେ ବି ମୋତେ ଫଲୋ କରିବେ ନା, ମୁଁ ତାଙ୍କୁ ସମସ୍ତଙ୍କୁ ଫଲୋ ବ୍ୟାକ୍ ଦେବି। ଠିକ୍ ଅଛି? ଆପଣମାନେ ତ ଫଲୋ କରିକି ଦେଖନ୍ତୁ, ମୁଁ ଫଲୋ ବ୍ୟାକ୍ ନଦେଲେ କହିବେ। ଠିକ୍ ଅଛି? ଫଲୋ କରନ୍ତୁ।
ବ୍ଲକ୍ କରୁଛୁ, ଖୋଲୁନି।
ମାମା କହୁଛି ମୋତେ ବ୍ଲକ୍ କରିଛି, ଖୋଲିନି। ସେ ଗୋଟେ ଅଲଗା ଆଇଡ଼ି ଥିଲା, ସେ ଆଇଡ଼ି ଗଲା, ଏଇଟା ହେଉଛି ନୂଆ ଆଇଡ଼ି। ତ ଜଲ୍ଦି ଜଲ୍ଦି ଆପଣମାନେ ଫଲୋ କରନ୍ତୁ ଆଉ ମୁଁ ନିହାତି ଫଲୋ ବ୍ୟାକ୍ ଦେବି। ସାଙ୍ଗମାନେ, ଆପଣମାନଙ୍କର କମେଣ୍ଟ ଥିଲା ବହୁତ ସାରା କି ଭାଇ ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଗୋଟେ କରନ୍ତୁ, ଶାଢ଼ୀ କଲେକ୍ସନ୍। ତ ଫାଇନାଲି ସାଙ୍ଗମାନେ, ଆଜି ଶାଢ଼ୀ କଲେକ୍ସନ୍ର ଭିଡ଼ିଓ ନେଇକି ଆସିଗଲି। ଆଜି ଆପଣଙ୍କୁ ଦେଖେଇ ଇପ୍ସିତାଙ୍କର କେତେ ଖଣ୍ଡେ ଶାଢ଼ୀ ଅଛି ଆଉ କିଏ କେଉଁମାନେ ଗିଫ୍ଟ ଦେଇଥିଲେ, ବାହାଘର କେଉଁମାନେ ଗିଫ୍ଟ ଦେଇଥିଲେ, କିଏ କ'ଣ ଗିଫ୍ଟ ଦେଇଥିଲେ, ସବୁ ଦେଖିବି। ତ ଦେଖନ୍ତୁ ସାଙ୍ଗମାନେ, ଏପଟେ ଆମ ଘରେ ଗୋଟେ ନୂଆ ଅତିଥି ଆସିଛନ୍ତି।
ପୁଣି ଆସିଛନ୍ତି।
ଟିକେ ତାଙ୍କ ମୁହଁଟା ଟିକେ ଦେଖା, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ଏ ବାହାରିଲା, ବାହାରିଲା।
ଏଇ କନିଆ, କନିଆ।
ଓ ବାହାରିଲା ମୁନା। ଓକେ, ଚାଲ ଚାଲ ଚାଲ। ଆଉ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଛାଡ଼ିଦେ, ଛାଡ଼ିଦେ ତାକୁ, ଛାଡ଼ିଦେ। ଆଉ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ମାମାର ଯୋଉ ହସ ଖତରନାକ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଆମର ଆଲମିରା ନାହିଁ, ତ ମାନେ ଘରେ ଅଛି।
ଆମର ଗୋଟେ ତିଜୋରି ଅଛି, ଯୋଉଥିରେ ମୁଁ ବହୁତ ସାରା ଦାମୀ ଦାମୀ ଶାଢୀ ରଖିଛି, ଯୋଉଥିରେ ସବୁ ହୀରା ମୋତି।
ତ ସାଙ୍ଗମାନେ, ଇପ୍ସିତାଙ୍କ ତିଜୋରି ହଉଛି ଏଇଟା, ଏଇଟା ଅଛି, ଆଉ ଗୋଟେ ସେଇଠି ଉପରେ ଅଛି, ହେଲା।
କୋଉଟା?
ଓ ସେଇଟା ନା, ତା ଭିତରେ ନାହିଁ। ଏଇଟା ଅଛି, ଆଉ ଗୋଟେ ଆ ଭିତରେ ଅଛି। କୁଆଡ଼େ ଗଲା? ହେଇ ଦେଖନ୍ତୁ, ଆ ଭିତରେ ଗୋଟେ ତଳେ ପଡ଼ିଛି। ହେଲା।
ସେଥିରେ ତମ ଜିନିଷ ଅଛି।
ସେଥିରେ ମୋ ଜିନିଷ କ'ଣ ଅଳ୍ପ ବହୁତ ଅଛି। ଆଉ ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଇପ୍ସିତାଙ୍କ ତିଜୋରି କହିଲେ ଏଇଟା। ଆଉ ସେଥିରେ ଯାଇ ଅଳ୍ପ ତିଜୋରି ଖୋଲ।
ତିଜୋରି ଭିତରେ ଅଛି ସବୁ ମୋତି ମାଣିକ ଲାଗିଥିବା ଶାଢୀ।
ଓକେ।
ଯୋଉଟା ରାଜା ମହାରାଜ ମାନେ, ରାଜା ମହାରାଜ ଶାଢୀ ପିନ୍ଧନ୍ତିନି, ରାଣୀ ମହାରାଣୀ ମାନେ ପିନ୍ଧନ୍ତି।
ମତେ
ଗୋଟେ ନୂଆ ବୋହୂ ଆସିଛି, ତା ପାଇଁ ମୁଁ ଶାଢୀ କରି ଦେଖୁଛି।
କୋଉ ଶାଢୀ?
ସୋ ଫାଇନାଲି ଖୋଲିଯା, ସିମ୍ ସିମ୍ ଖୋଲିଗଲା। ତ ୱାଓ, ଶାଢ଼ୀ ନାଇଁ, ଦେଖୁଛୁ ହୀରା ଲାଗିଛି ନା କଣ?
ନା।
ଆଉ?
ଡାଇମଣ୍ଡ।
ସେ ଏକା କଥା ହେଲାନି କି?
ନା, ଆମେ ଇଂଲିଶ ଲୋକ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହଉଛି ତାଙ୍କ ଫାଷ୍ଟ ଶାଢ଼ୀ ବାହାରିଲା। ଆଉ ଏଇଟା ବାହାଘର
ମସିହାର ଗିଫ୍ଟ ହେଇଥିଲା।
ନା, ଏଇଟା ବାହାଘରରେ ଇପ୍ସିତା ପିନ୍ଧିଥିଲେ।
ମୁଁ କୌଣସି ଜନ୍ମ ହେଇନଥିଲି।
ମୁଁ ଜନ୍ମ ହେଇଥିଲି।
ଓହୋ, ଜନ୍ମ ହେଇକି ନିଜ ସ୍ତ୍ରୀ ପାଇଁ କିଣିକି ରଖିଥିଲେ ନା କଣ?
ହଁ। ସାଙ୍ଗମାନେ ଦେଖନ୍ତୁ।
ଏଇଟା ଦେଖ ନବୁ ନା।
ଏଇଟା ସାଙ୍ଗମାନେ ଦେଖନ୍ତୁ, କେତେ ବଢିଆ ଦେଖାଯାଉଛି। ଆଉ ଏ ଶାଢ଼ୀର
ନେଇଗଲାଣି, ଚୁପ୍ କି ନୂଆ।
ମୁଁ ପିନ୍ଧିଛି ଶାଢୀ।
କଣ ହେଲା? ମୋ ସ୍ତ୍ରୀର ଶାଢ଼ୀ ତୁ ନେଇଯିବୁ? ଏତେ ସାହସ ତୋର? ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ କେତେ ଶାଢ଼ୀଟା ବଢିଆ ଦେଖାଯାଉଛି। ଆଉ ପୁରା ଏକା ଲକ୍ଷେ ଟଙ୍କାର ଶାଢ଼ୀ, ପୁରା ଲକ୍ଷେ ଟଙ୍କାର ଶାଢ଼ୀ, ମାନେ ଏତେ ସୁନା ଗହଣା ଲାଗିଛି, ଲକ୍ଷେ ଟଙ୍କାର ଶାଢ଼ୀ।
ଏଇଟା ବିକି ଦେଇକି ଆସିବୁ।
ଦୂର ରୁହ, ଦୂରରୁ ଶାଢୀଟା ଭଲ ଦେଖାଯାଉନା ଝିଅ?
ନା, ସତରେ ଏଇଟା ଭଲ ଦେଖାଯାଉଛି। କିଏ ଦେଇଥିଲେ ମୁଁ ମନେ ପଡୁନି।
ବାହାଘରରେ ଆସିଥିଲା।
ଯାହା ହଉ, ଫାଇନାଲି ସାଙ୍ଗମାନେ, ମୁନାର ମୁହଁ ଖୋଲିଲା। ଓକେ।
କଣ ପାଟି କରୁଛ?
ପାଟି ଚୁପ୍ କରିବ।
ଓକେ।
ତତେ ଶାଢୀ ଦେଖାଉଛି, ନ ଦେଖି ଦାନ୍ତ ଦେଖାଉଛି।
ଶାଢୀରେ ତାର କୁଞ୍ଚ ମୁଞ୍ଚ କିଛି ନାହିଁ।
ନା, ଥିଲା କରିଥିଲି।
ଖସି ପଡିଛି।
ଖସି ପଡିଛି। କିଏ ବେ?
ମୁନି ଭୂତ, ଫ୍ୟାନ୍ ବାଜିବ ଉପରେ, ଫ୍ୟାନ୍ ବାଜିବ।
କିଏ ବେ? କୋଉ କନିଆ?
ଓକେ, ଶାଢ଼ୀ ବାହାରିଗଲା। ଏବେ ବସି ପଡ, ବସି ପଡ, ବସି ପଡ।
ଶାଢୀ ବାହାରିଗଲା।
ଶାଢୀ ବାହାରିଗଲା, କଛା ପିନ୍ଧିକି ଶାଢୀ ପିନ୍ଧିଥିଲା। ଗୋଟେ କୋଉଠି ତ କୋଉଟା?
ଆରେ ଭାଇ, ଶାଢ଼ୀ କଲେକ୍ସନ ଭିଡ଼ିଓ କରିବି ନା ମୋନା?
ଇଏ ଭୂତ।
ଓକେ।
ଖଟର ତଳକୁ ପଡି ଏଇଗୁଡା ସବୁ ରଖିବା କଥା ନା ଆଉ।
ଓକେ, ଷ୍ଟପ୍। ସେ କାନ୍ଦିଲା।
ଦେଖି।
ଓ ଭାଇ, ଓ ଓ।
ଦେଖି ତା ଚୁଟି।
ଏ ଭାଇରେ, ମାଡ଼ ଲାଗିବ, ମୁଁ ପୁଣି ବୋଉ ଆସିବ, ମତେ ଗାଳି କରିବ। ଆରାମ ତୁ ସାଇଜ ହେଇଯା। ସାଙ୍ଗମାନେ, ଦେଖିପାରୁଥିବେ ସେ ତାଙ୍କୁ ଶାଢ଼ୀ ବାହାର କରିସାରିଲେଣି। ଆଉ ମୋନା ତାର ସେପଟୁ ଶାଢ଼ୀ ବି ଖୋଲିଦେଲା। ମୋନା ମାମା ମୋନାରେ ଯାହା ମାଡ଼ ଲାଗିଲା, ମୋତେ ପୁଣି ଭିଡ଼ିଓ ମଝିରେ ବନ୍ଦ କରିବାକୁ ପଡ଼ିଲା। ଓକେ, ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କ ଫାଷ୍ଟ ଶାଢ଼ୀ। ଆଉ ଏଇଟା ହେଉଛି ମାନେ ବାହାଘରରେ ପିନ୍ଧିଥିଲେ ନା?
ମନ୍ଦିରରେ ପିନ୍ଧି ଯାଇଥିଲ।
ମନ୍ଦିରରେ ପିନ୍ଧିଥିଲି।
ଆଉ ସାଙ୍ଗମାନେ, ଏ ଶାଢ଼ୀଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ।
ଇପ୍ସିତା ଆମ ଘରକୁ ଆସିଲା ପରେ ମାନେ ନୂଆ ଶାଢ଼ୀ ପିନ୍ଧିବା ଭିତରେ ଏଇଟା ବୋଧେ ଫାଷ୍ଟ ବୋଧେ।
ନା, ମୋ ଶାଢୀ ପିନ୍ଧିଥିଲେ ବା ଆଉ ଥରେ।
ଭଲଟା। କୋଉଟା ପିନ୍ଧିଥିଲ?
ଯୋଉ ବାହାଘରକୁ ଯୋଉ ଯାଇଥିଲେ ନା, କୋର୍ଟ ମ୍ୟାରେଜ କରିବାକୁ ଯାଇଥିଲେ ଯୋଉ।
ସେଟା ଘରେ ଥିଲା।
ତା ଘରେ ଥିଲା ନା?
ଫାଷ୍ଟ କିଣା ହେଇଥିଲା।
ହଁ, ଏଇଟା ଫାଷ୍ଟ କିଣା ହେଇଥିଲା। ଆଉ ବାହାଘର ଶାଢ଼ୀ।
ଅଧିକ ଛାଡେ।
ଏଇ ତୁ ବସୁନୁ ଚୁପଚାପ ବସ୍। ସାଙ୍ଗମାନେ, ଇପ୍ସିତାଙ୍କ ଏଇଟା ହେଉଛି ଫାଷ୍ଟ ଶାଢ଼ୀ। ଏଇଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କହିବେ। ଫାଷ୍ଟ ଶାଢ଼ୀ ଏଇଥିପାଇଁ, କାହିଁକିନା ଇପ୍ସିତା ଆମ ଘରକୁ ଆସିଲା ପରେ ନୂଆ ଶାଢ଼ୀ ପିନ୍ଧିଲା ଭିତରେ ବୋଧେ ଏଇଟା ନା, ଏଇଟା ନା?
ଏଇଟା ହଉଛି ମୋ ବାହାଘର ଶାଢୀ।
ମନ୍ଦିରରେ ପିନ୍ଧି ଯାଇଥିଲ।
ଆଚ୍ଛା, ଜୋର କହ।
ଏଇଟା ମୁଁ ପିନ୍ଧିକି ବାହା ହେଇଥିଲି।
ମନ୍ଦିରରେ ପିନ୍ଧି ଯାଇଥିଲ।
ଏଠି ବସିଗଲା ନା କଣ?
ଓକେ, ଆଉଥରେ କୁହ ତମେ, ଆଉଥରେ କୁହ, ଆଉଥରେ କୁହ।
ଏଇଟା ହଉଛି ମୋ ବାହାଘର ଶାଢୀ।
ମନ୍ଦିର ପିନ୍ଧି ଯାଇଥିଲ ନା?
ମନ୍ଦିରରେ ପିନ୍ଧିକି ବାହା ହେଇଥିଲି।
କୋଉ ମନ୍ଦିର?
ଏ ଆମେ ଏଇ ଶିବ ମନ୍ଦିର।
ଆମ ଗାଁରେ କେତେଟା ମନ୍ଦିର କି? ମତେ ନେଇକି ଯାଇନଥିଲ ବା।
ଆଉ ସାଙ୍ଗମାନେ, କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ, ଠିକ ଅଛି?
ମୋ ଶାଢୀ।
ତାପରେ ବାହାରିବ ଗୋଟେ, ସିଏ ଗଲା 2 ଲକ୍ଷ ଟଙ୍କା ଶାଢୀ, ଇଏ ବାହାରିଲା 5 ଲକ୍ଷ।
ୱାଓ, ପୁରା ଗୋଲ୍ଡ ସୁନାର ଶାଢ଼ୀ।
ସୁନାର ଶାଢୀ।
ସତ କଥା, ସେ ଗୋଲ୍ଡେନ ଶାଢ଼ୀ ବଢିଆ ଲାଗୁଛି। ହାତ ମାରିଲେ ବଢିଆ ଲାଗୁଛି। କେତେ ଟଙ୍କା ଦେଇଛି?
ଏଇଟା ମୋର।
କଣ ହେଲା?
ସରୁଟିଏ ପିନ୍ଧିଛି।
କଣ ହାତ ମାରିଛେ? ମୋର ଏଇଟା ମୁଁ ପିନ୍ଧିବି।
ତ ସାଙ୍ଗମାନେ, ଦେଖିପାରୁନ ଶାଢ଼ୀ କାହାର ନବା ପାଇଁ ମାଡ଼ ହେଲେ କିଏ ଲାଗୁଛି, ତା କତିରେ ନବାକୁ କିଏ ମାଡ଼ ଲାଗୁଛି।
ମୁଁ ଏଇଟା ପିନ୍ଧିଥିଲି ଆମ ରିସେପସନରେ, ଯୋଉ ଚଉଠିରେ। ଥରଟେ ପିନ୍ଧିଛି, ବାହାଘର ହେଇଥିଲା, ଯୋଉ ଘର ବାହାଘର।
ସେଇଥିରେ ପିନ୍ଧିଥିଲୁ?
ତାପରଠୁ ଆଉ ପିନ୍ଧିନି।
ଫଟୋ ତ ଉଠେଇ ନାନି।
ହଁ, ଅଛି, ଫଟୋ ଅଛି। ଖାଲି ବାହାଘର ବେଳେ ପିନ୍ଧିବ, ତାପରେ ବୋଧେ ଏଇଟା ଆଉ ପିନ୍ଧିନ ବୋଧେ।
ଥରେ ପିନ୍ଧିଥିଲି।
ଏଇ ଶାଢ଼ୀଟା କିଏ ଦେଇଥିଲା?
ବାପା ଆଣିଥିଲେ।
ବାପା ଆଣିଥିଲେ। ବଢିଆ ଦେଖାଯାଉଛି ଏଇ ଶାଢ଼ୀଟା।
ଏଇଟା ବାପା ଆଣିଥିଲେ।
ସବୁ ବାପା।
ବାପା ଆଣିଥିଲେ।
ତୁ
ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ନେକ୍ସଟ ଶାଢ଼ୀ ଏଇଟା ବାହାରିଲେ।
ଶାଢୀ ଯୋଉଟା ଦେଖିପାରୁଥିବେ।
ଏଟା କଣ ମସୁରୀ ନା କଣ?
ମସୁରୀରେ ଧରା ହବ ମାଛ।
ଏଠି ଅଛି ହ୍ୱାଇଟ ଡାଇମଣ୍ଡ।
ହ୍ୱାଇଟ୍ ଡାଇମଣ୍ଡ ବଢିଆ ଦେଖାଯାଉଛି, ଷ୍ଟୋନ ଗୁଡା ଲାଗିଛି।
ଇଏ କିଏ ଲୋ?
ପନିଆ।
ମାଛ।
ସିଏ କଣ? ସେଟା କଣ?
ଜ୍ୟାକେଟ।
ଓକେ, ତ ଏଇ ଶାଢ଼ୀଟା କିଏ ଦେଇଥିଲେ? ବଢିଆ ଲାଗୁଛି କିନ୍ତୁ ସତରେ।
ମୋ ମା।
ଏଇ ଶାଢୀଟା ମୁଁ ନେଇଯାଉଛି।
ବନାରସୀ ପାଟ ଶାଢୀଟା।
ବଢିଆ ଦେଖାଯାଉଛି, ବ୍ଲୁ କଲର ଶାଢ଼ୀଟା ଭଲ ଲାଗୁଛି।
ଏଟା ହଉଛି, ହଁ, ବ୍ଲୁ କଲର ଏଇଟା।
ଏଇଟା ମୋନା ପିନ୍ଧିବୁ କାଲି ତୋ ଜନ୍ମଦିନ, ନେଇଯା। ମୋ ଶାଢୀ ଅଛି।
ହେଇରେ, ଦେଖୁଛ କେତେ ସୁନ୍ଦର ଶାଢୀ।
ଏଇଟା କିଏ ଦେଇଥିଲା?
ଏଟା ଫାଷ୍ଟ କିଣା ହେଇଥିଲା ଏଇ ଶାଢୀଟା ନା?
ଏଇଟା ତ କିଣା ହେଇଥିଲା ସେଇଟା।
କୋଉଟା?
ଏଇଟା।
ନା, ଏଟା ପରେ ଏବେ କିଣା ହେଇଥିଲା ନା, ଯୋଉ ଇଏରେ କିଣିଥିଲି, କଣ ସେଇଟା, ଯୋଉ କି ପୂଜା ହୁଏ, ତମେ ସବୁ ଯୋଉ କର?
ଲକ୍ଷ୍ମୀ ପୂଜା, ଭାଲୁକୁଣି।
ହଁ।
ମୋର ଏଇଟା ମନେ ଅଛି, ତମେ ଏଇଟା ପିନ୍ଧିକି ଯାଇଥିଲ, ଆମେ ଆରଡି ପାଖକୁ ଯାଇଥିଲେ, ସମସ୍ତେ ଏଇ ଶାଢ଼ୀଟା ପିନ୍ଧିକି ଯାଇଥିଲେ, ମୋର ମନେ ଅଛି।
ୟାରି ବ୍ଲାଉଜ ଖାଲି ତିଆରି ହେଇଥିଲା ଫାଷ୍ଟ, ମନେ?
ହଁ, ଏଇଟା ବାହାଘରର ନା, ଯାଇନଥିଲ ସିଆଡକୁ?
ବାହାଘର ଏଟା ଆସିଥିଲା କିନ୍ତୁ ପିନ୍ଧି ନଥିଲି।
ତାପରେ ଦିଆହେଲା, ରାତିକି ଏଇଟା ପିନ୍ଧିଲ ନା କଣ?
ହୁଁ। ତା ବ୍ଲାଉଜ ଅଛି।
ସେଇ ବ୍ଲାଉଜ ସବୁ ଥିଲା। ଆଉ କଣ ଶାଢୀ ନାହିଁ? କୁଆଡେ ଗଲା ସବୁ? ଇଏ କଣ ଗାମୁଛା ଫାମୁଛା? ତୁ କଣ କିଛି ଶାଢୀ ଦେଇନୁ?
ହଁ, ମୁଁ ଦେଇଛି। ମୋ ଶାଢ଼ୀ ନାହିଁ?
ନା।
କେତେ କଷ୍ଟରେ ଟଙ୍କା ରୋଜଗାର କଣ ହେଲା, ଏଥିରେ ନାହିଁ, ଏଇଥିରେ ଥିବ। ଏଇ ନିଅ, ଆକୁ ଖୋଲ ଏବେ, ଆରି ଭିତରେ ଦେଖ ମୋ ଶାଢ଼ୀ ଥିବ।
ଏଇଟା ଏଇ ଶାଢୀଟା।
ସେଇଟା ମୁଁ ସେଇଟା ବି ଆଣିଥିଲି ଯେ, ସେଇଟା ମୁଁ ଆଣିଥିଲି ବୋଉ ପାଇଁ।
ଏଇଟା ସୂତା ବାହାରିଗଲାଣି ତାର।
ତ ସାଙ୍ଗମାନେ, ମୁଁ ଗୋଟେ ଛୋଟ ଦୋକାନଟେ କରିଥିଲି ଆଉ ଏ ଶାଢ଼ୀ ଯାହା ବି ସେ ତାଙ୍କୁ ଘରେ ଅନ୍ୟମାନେ ଗିଫ୍ଟ ଦେଇଥିଲେ, ଯାହା ବି ଦେଇଥିଲେ। ତ ମୁଁ ଯେତେବେଳେ ରୋଜଗାର କରିଥିଲି, ଦୋକାନ କରିକି ଛୋଟ ଶାଢ଼ୀଟେ, ମୁଁ ଛୋଟ ଦୋକାନଟେ କରିଥିଲି, ଯେତେବେଳେ ପଇସା ଇନକମ୍ କରିଥିଲି ମାସେ ପରେ, ତ ଏଇ ଶାଢ଼ୀଟା କିଣିକି ଆଣିଥିଲି। ଆଉ ଏଇଭଳିଆ ଶାଢ଼ୀ ମୁଁ ପ୍ରାୟ ଦେଖିଛି ହେଲା, ଇନଷ୍ଟାଗ୍ରାମ ରିଲ୍ସ ନହେଲେ ୟୁଟ୍ୟୁବରେ ଏଇ ଟାଇପ୍ର ଶାଢ଼ୀ ମୁଁ ବହୁତ ଦେଖିଛି।
ଶାଢୀ ତ
ଆଉ ଏଇଭଳିଆ ଥିଲେ ଦେଖାଉନି, ସେଟା ଏକା ନା ଅଲଗା?
କମନ ଶାଢ଼ୀ। ଏଇଟା ଅଲଗା।
ଏଇଟା।
ଅଲଗା ନା?
ଏଇଟା ପୁରା ପ୍ଲେନ୍ ଟା। ଏଇଟା କଣ ବେ, ଧଡା ନା କଣ ଏଇଟା?
ନା, ସେଇଟା।
ଧଡ଼ା, ଏଇଟା ଧଡ଼ି କୁହନ୍ତି।
ଧଡି।
ୱାଓ, ଏଟା ବି ତ ବଢିଆ ଦେଖାଯାଉଛି।
ତା ବ୍ଲାଉଜ ଫ୍ଲାଉଜ କିଛି
ହଁ, ତା ବ୍ଲାଉଜ ଏଇଠି ଟଙ୍ଗେଇ ଦେଇଥିଲ କାଟିକି, ହେଲା, ତାକୁ ମୂଷା ଖାଇଗଲା।
ହଁ।
ଏଇ ସହି ଦେଇଯାଇଛି, ଆଉ ବ୍ଲାଉଜ ସ୍ୱପ୍ନ ଦେଖ ନାହିଁ ୟାର।
ତାପରେ ଆଉ ଗୋଟେ ଦେଖ, ନାଇସ୍ ଶାଢୀ।
ଏଟା ତ ମା ଦେଇଥିଲେ, ମନେ ଅଛି। ମାମା ମା।
ଏଇଟା ମାମୁଁ ଘର ଦେଇଥିଲେ ବୋଧେ, ଆମେ ଯାଇଥିଲେ ଯୋଉ ମାମୁଁ ଘର, ଏଇ ଶାଢ଼ୀଟା ଦେଇଥିଲେ। କିନ୍ତୁ କ୍ୟାମେରାରେ ଲାଇଟ୍ ପଡୁଛି ତ।
ମତେ ଦେଇନଥିଲେ କିଛି।
ୱାଓ।
କଣ ନୂଆ ଯାଇଥିଲୁ?
ଆଉ
ବଢିଆ ଦେଖାଯାଉଛି।
ଏଇଟା ତମ ଶାଢୀ।
ହଁ, ଏଇଟା ମୁଁ ଦେଇଥିଲି। ଫାଷ୍ଟ ପଇସାରେ ମୁଁ କିଣିକି ଆଣିଥିଲି। ଦୋକାନଟେ କରିଥିଲି, ଛୋଟ ଦୋକାନ। ଆଉ ସେଥିରୁ ଯେଉଁ ଯାହା ବି ପଇସା ପାଇଥିଲି, ତାଙ୍କୁ ନେଇକି ଯାଇଥିଲି ମାର୍କେଟ। ମୁଁ କହିଥିଲି କ'ଣ ନେବ, କହିଥିଲେ ଶାଢ଼ୀ ନେବି। ତ ମୋ ଫାଷ୍ଟ ପଇସାରେ ମୋ ଶାଢ଼ୀ କ'ଣ ପକେଇ ଦେଉଛୁ ମୋ ଶାଢ଼ୀ?
ନେ, ସଜାଡ଼ିକି ରଖିଦା।
ରାଜ ର ମୁଁ ପଇସା ପାଇଥିଲି, ତାପରେ ଏଇ ଶାଢ଼ୀଟା କିଣିକି ଆଣିଥିଲି। ଆଉ ଏଇ ଦୁଇଟା ଶାଢ଼ୀ ମୁଁ କିଣିକି ଆଣିଥିଲି ନା।
ମତେ ଗୋଟେ ଡ୍ରେସ୍ ଟେ କିଣିଦେଲୁ।
ତମକୁ ଫାଷ୍ଟ ପେମେଣ୍ଟ ପାଇଲା ପରେ 500 ଟଙ୍କା ଲେଖା ଦେଇଛି। ଆଉ ସାଙ୍ଗମାନେ, ଏଇ ଶାଢ଼ୀଟା କେମିତି ଲାଗୁଛି କହିବେ? ବଢ଼ିଆ ଦେଖାଯାଉଛି ନା?
ଜମାରୁ ଭଲ ଦେଖାଉନି।
ଭଲ ଦେଖାଯାଉଛି।
ଦେଖାଉନି।
ଦେଖାଯାଉଛି।
ଦେଖାଉନି।
କ'ଣ କହିଲୁ? ବନ୍ଦ କ୍ୟାମେରାଟା ବନ୍ଦ କରେନି।
ମାର କଣ ଆଉ ଗୋଟେ ମୋ ହାତ କାଟି ଦଉଛି ପାଖରେ ନା ଛୁରୀ ନା କଣ ବି।
ଏ କ'ଣ ଏଇଟା ବି ଅଛି। ତ ସାଙ୍ଗମାନେ, ଇପ୍ସିତା ଯେତେବେଳେ ମୁଁ
ପାଇଁ।
ତ ସାଙ୍ଗମାନେ, ଇପ୍ସିତା ଯେତେବେଳେ ଆମ ଘରକୁ ଆସିଥିଲେ, ମୁଁ ତାଙ୍କୁ ନେଇ ଆସିଥିଲି। ତ ସେଇ ଡ୍ରେସଟା ପିନ୍ଧିଥିଲେ, ତାପରେ ଗୋଟେ ଜ୍ୟାକେଟ ପିନ୍ଧିଥିଲେ ନା, ଶୀତ ଦିନ ଥାଏ ସେତେବେଳେ। ଜ୍ୟାକେଟଟା ବି ଅଛି। ଏ ଡ୍ରେସ୍ ଉପରେ ଗୋଟେ ଜ୍ୟାକେଟ ପିନ୍ଧିଥିଲେ, ତାପରେ ଏଇଟା ହିଁ ପିନ୍ଧିକି ଆସିଥିଲେ।
କଣ ସେଟା ନା ଅଇନା ଇଏକୁ ଆଖିରେ ଫୁଟେଇ ଦେଲା।
ହଁ, ଏ ବ୍ଲଡ ଫ୍ଲଡ ବାହାରିବ ରେ।
ଇଏ ଭଳିଆ ଦେଖୁଛି।
ମିଛରେ।
ରହ, ଫୁଟିଗଲା ବା ସତରେ। ଆଖିରେ ଫୁଟେଇଥାନ୍ତା ସିନା ନା, ତୁ ଅଇନା ଦେଖାନା।
ଅଇନା ଦେଖାନା। ତାପରେ ଏଇଟା ହଉଛି ଲାଷ୍ଟ ଶାଢ଼ୀ ମୋର।
ଏଇ ଏଇଠି ଫୁଟିଗଲା ଏ।
ଏଇ ଶାଢ଼ୀଟା ମୋ ମା ପାଖରୁ ଆଣିଥିଲି। ମୋର କେତେ ଶାଢ଼ୀ ଅଛି, କିନ୍ତୁ କିଛି ଶାଢ଼ୀର ବ୍ଲାଉଜ ନାହିଁ। କଣ ବ୍ଲାଉଜ କିଛି ଶାଢ଼ୀର ସିଲେଇ।
ତ ସାଙ୍ଗମାନେ, ଇପ୍ସିତାଙ୍କର ଶାଢ଼ୀ କହିଲେ ଦେଖନ୍ତୁ କେତେ ପଡ଼ିଲାଣି ଏପଟରେ। ଆହୁରି ବି ବହୁତ ସାରା ଅଛି, ଆଲଣାରେ ଅଛି, ସେ ଘର ସେପଟେ ଆଲମିରାରେ ବି ଅଛି, କିନ୍ତୁ ପିନ୍ଧି ପାରିନାହାନ୍ତି ଭଲସେ, କାହିଁକିନା ଗୋଟେ ବର୍ଷରେ ମାନେ କୁଆଡ଼େ ଗଲେ ଭଲ ଶାଢ଼ୀ ପିନ୍ଧନ୍ତି। ଆଉ ମୋର ତ ଆପଣମାନେ ଜାଣିଥିବେ, ବାଇକ୍ ନାହିଁ କି ସ୍କୁଟି ନାହିଁ, ଇପ୍ସିତାଙ୍କୁ କୁଆଡ଼େ ଭଲ ଜାଗା ବେଶୀ
ସାଇକେଲ ଅଛି।
ଭଲ ଜାଗା ବେଶୀ ବୁଲିବାକୁ ନେଇ ପାରିଲେନି, ଆଉ ସେ ଶାଢ଼ୀ ଗୁଡ଼ା ବି ପିନ୍ଧି ପାରିଲେନି। ଆଉ ତାପରେ ସେ ତ ପଡ଼ିଗଲେ, ସେପଟୁ ପଡ଼ିକି ଏମିତି ଅଛନ୍ତି, ଆପଣମାନେ ତ ଦେଖୁଛନ୍ତି। ଆଉ ଶାଢ଼ୀ କ'ଣ ପିନ୍ଧିବେ, କୁଆଡ଼େ ଯିବେ?
ଭାଉଜଙ୍କର ପ୍ରଥମ ଅର୍ଡର।
ଏ ଫ୍ୟାନ୍ ବାଜିବ।
ର ବେ, ମୋ ଆଖି।
ଏଇଟା ଫ୍ଲିପକାର୍ଟରୁ ମଗାଇଥିଲା ନି?
ହଁ।
ତ ସାଙ୍ଗମାନେ
ମା ଲୋ, ଏଟା ମୋ ମା ଦେଇଥିଲା।
ମା ଦେଇଥିଲେ?
ହଁ ନା, ଅର୍ଡର କରିଥିଲ?
ନା, ଏଟା ନୁହଁ, ଏଟା ମା ପାଖରୁ ଆଣିଥିଲି।
ତ ସାଙ୍ଗମାନେ
ଏଟା ପିନ୍ଧିନା ନା କେବେ? କଣ ପାଇଁ ଆଣିଥିଲ ଦେଖିବା ପାଇଁ?
ଘରେ
ନେଇ ଆସିଥିଲା। ଆଉ ତ ସାଙ୍ଗମାନେ, ଇପ୍ସିତାଙ୍କ ଯେତେବେଳେ ମନ ହୁଏ, ରୁହ ମୁଁ କହିସାରେ। ତ ସାଙ୍ଗମାନେ, ଇପ୍ସିତାଙ୍କ ଯେତେବେଳେ ମନ ହୁଏ, ଫ୍ଲିପକାର୍ଟରୁ ଶାଢ଼ୀ ମଗେଇ ଦିଅନ୍ତି। ତାପରେ ଶାଢ଼ୀ ମଗେଇଲା ପରେ କ'ଣ ହୁଏ ସେଇଟା ମନା କରେ। କ'ଣ ହୁଏ?
ରିଟର୍ନ।
ରିଟର୍ନ ନୁହଁ, ମନା ତାକୁ ନେଇକି ଡ୍ରେସ୍ କରିଦିଏ, କାହିଁକିନା ସେ ଯୋଉ ଶାଢ଼ୀ ଗୁଡ଼ାକ ଆସେ ଭଲ ଲାଗେନି, ଆଉ ସେ ପିନ୍ଧନ୍ତି ବି ନାହିଁ। ଆଉ ମୋନା ତାକୁ ନେଇକି ତାକୁ ଶାଢ଼ୀକୁ ନେଇକି ଡ୍ରେସ୍ କରିଦିଏ ପିନ୍ଧେ।
ବୋଉର।
ଏଇଟା କ'ଣ?
କୋଉ ଶାଢ଼ୀ ନା?
ଏଇଟା କ'ଣ ପାନପତ୍ର ଠିକ ଦେଇଛି।
ସୁତା ଶାଢ଼ୀ।
କୋଉ ଦିନ ପିନ୍ଧିଥିଲି ଶାଢ଼ୀକୁ ମୁଁ?
ହଁ, ଭିଡିଓ ଅଛି ବା।
ଇଏରେ ପିନ୍ଧିଥିଲି ନା ଯୋଉ
ଏଥିରେ ବି ସୁନା ମାନେ ଏମ୍ବ୍ରଏଡରୀ ହେଇଛି, ବଢିଆ ଲାଗୁଛି। ସବୁଆଡେ ସୁନା। ଆଉ ମୁଁ ତ ଧନୀ ହେଇଗଲି ଆଉ।
ହଉ ଚାଲ।
ତ ସାଙ୍ଗମାନେ, ଆପଣମାନେ ତ ଦେଖୁଛନ୍ତି ଆଉ ଆମ ଘରେ ଏ ଭାଇ, ମାଡ଼ ଲାଗିଲା, ମାଡ଼ ଲାଗିଲା।
ଏଇଟା ମୋର।
No, no, no,
ଶାଢ଼ୀ ଫାଢ଼ୀ ନେଇଗଲି। ମାନେ ଦେଖନ୍ତୁ, ଭିଡିଓ ଚାଲିଛି, ସିଧା ପଟେ ସିଏ କହୁଛି ଏଇଟା ମୁଁ ନେଇଛି। ଆଉ ତମେ କଣ ନବ? ଏଇଟା ନେଇଯାଅ, ତମ ଖାଲି
ମୋର ତ ଏଇ ଭିତରେ ମୋନାକୁ ପୁରେଇକି ବନ୍ଦ କରିଦବା।
ଆଉ ତମର ଏଇଟା, ଆଉ ସେ ତ ନେଇଗଲେ ସବୁ, ତମର ସେଇଟା।
ମୋର ଏଇ ତିନିଟା।
ମାମା ଧରିଛି ସେମାନେ ସବୁ ଯୋଉ ଲାଗେନି, ସବୁଠାରୁ ଦାମୀ ଶାଢ଼ୀ, ଲକ୍ଷେ ଟଙ୍କା ଶାଢ଼ୀ, 1.5 ଲକ୍ଷ ଟଙ୍କାର ଶାଢ଼ୀ ହେଲା, ହେ 50,000 ଟଙ୍କା ଶାଢ଼ୀ, ମାନେ ଓ ଭାଇ।
ମୁଁ ଆକୁ ପିନ୍ଧିକି ବାସନ ମାଜିବି।
5,000 ଟଙ୍କା ଶାଢ଼ୀ ମୋନା ଧରିଛି, ହେଇ ଏ 10,000 ଟଙ୍କା ଶାଢ଼ୀ।
ନା, ମୋନା ଧରିଛି ଦେଖୁନ, 2 ଟଙ୍କିଆ ଶାଢ଼ୀ।
ମୋନା ଯାହା ତାର ଗୋଟେ ଧରିଛି ସୁନାର ଶାଢ଼ୀ, ଆଉ ସେଇଥିରେ ତ ସେଇ ତ ବିକିଦେଲେ କୋଟିପତି ହେଇଯିବ।
ଏଟା ଗୋଟେ।
ଏଇ ଶାଢ଼ୀ।
ଓ ଭାଇ, ଏ ଶାଢ଼ୀଟା ଆଣି, ସେ ଶାଢ଼ୀଟା ଆମେ ଦେଖିନି, ଦେଖିବା ଟିକେ ଏପଟେ।
କୁନ୍ଥେଇ ହଉଛି, ସେଇ ଶାଢୀ ପିନ୍ଧିବ।
ଦେଖିବା।
ଏଇ ଶାଢୀଟା ପିନ୍ଧୁଥିଲି।
ଓ ଭାଇ, ସତରେ ସାଙ୍ଗମାନେ, ଏ ଶାଢ଼ୀଟା ବୋଧେ 2-3 କେଜି ହବ ବୋଧେ। ଖାଲି ପଥର ଗୁଡା ଦେଖନ୍ତୁ, ଖାଲି ପଥର ଗୁଡାକ ତା ପୁରା ଲାଗିଛି।
ମାନେ ଦି ପଟେ ଚାଲି ସେ ବେହୋସ ହେଇ ପଡିଥିଲା ଲାଷ୍ଟ।
କିଡନାପ କରିପାରିବେନି କେହି। ଆକୁ ପିନ୍ଧିଦବ ତ କିଡନାପ।
ଏଇ ସବୁଠାରୁ ମହତ୍ଵ ଶାଢୀଟା ଆମର ବୋଉର।
ମୁଁ ପୁରା ବୋଉ ଶାଢ଼ୀ ଖୋଜିକି ନେଇ ଆସିଛି, ଡ୍ରେସ୍ କରିବ।
ଏ ମରିଗଲା, ମରିଗଲା, ମରିଗଲା। ଏ ଏ, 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 ଛାଡ଼, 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 ଛାଡ଼।
ମୁଁ ପଳେଇବି ଯାଉଛି।
ତମେ ପଳା, ପଛୁଆ ଗୋଟେ ଗୋଟେ ଗୋଉଠା ପକେଇବ, ତମ ଖଟ ତଳେ ପଡିଥିବ।
ଦାମୀ ଶାଢୀ ଗୁଡା ଖରାପ ହେଇଯିବ, ସବୁ ହୀରା ଖସି ପଡିବ।
ଓକେ, ସେ ସେତିକି ମଜାମସ୍ତି ହେଇଗଲା, ବହୁତ ହେଇଗଲା। ସେ ସତରେ ଯଦି କାନ୍ଦି ପକେଇବ, ପୁଣି ବୋଉ ଆସିବ ମତେ ପାଟି କରିବ।
ହେଇଗଲାଣି ତମକୁ ଦେଖିକି।
ବୋଉ ଦେଖେ, ମତେ ମାଇଲା, ମୁଁ ଗୋଟେ ମାଇନି ତାକୁ।
ତାପରେ କାନ୍ଦି ପକେଇ ମତେ ଗୋଟେ କିଛି।
ଇଏ କଣ ହେଇଛି? ଏ ଶାଢୀ ପଟା ସବୁ କଣ ହେଇଛି କଣ?
ଗୋଟେରେ ସବୁ ଇଏ ଶାଢୀ ରଖିବା।
ମାନେ ପିନ୍ଧା ଶାଢୀ ଡେଲି।
ନା, ମାନେ ଏଇଗୁଡା ଗୁଡାକ ଅର୍ଡିନାରୀ, ଏଗୁଡା ଭଲ ନୁହଁ ମାନେ।
ହଉ ମୋନା, ଶାଢ଼ୀ ଗୁଡ଼ା ଧନ ଟିକେ ଭଙ୍ଗା ହବ।
ଚାଲ ସବୁ ଭାଙ୍ଗିବା, ଭଲ ଭଲ ଶାଢୀ ଦିଟା ରଖ।
ଭଲ ଭଲ ଶାଢୀ କାଲି ଯୋଉଟା ପିନ୍ଧିବ ରଖ ପଦାରେ।
ତ ସାଙ୍ଗମାନେ ଦେଖିପାରୁଥିବେ ମାମାର ଶାଢ଼ୀ ପିନ୍ଧା, ମାନେ ଦେଖନ୍ତୁ।
କଣ
ହଁ, ବଢିଆ ଶାଢ଼ୀ, ବଢିଆ ଶାଢ଼ୀ ପିନ୍ଧା ହେଇଛି। ଦେଖୁଥିବେ ସାଙ୍ଗମାନେ, ମାମାର ଶାଢ଼ୀ ପିନ୍ଧା।
ଦେଖିପାରୁଥିବେ, ବାହାଘର ପାଇଁ ରେଡି।
ବାହାଘର ପାଇଁ ରେଡି। ଆଉ ଓଢଣୀ ଓଢଣୀ।
ଦେଖ।
ତ ସାଙ୍ଗମାନେ ଦେଖିପାରୁଥିବେ ଶାଢ଼ୀ ପିନ୍ଧା କମ୍ପ୍ଲିଟ୍ ହେଇଗଲା। ଆପଣ ନିହାତି ସୋ ଫାଇନାଲି ଭିଡ଼ିଓଟା ଯାହା ହଉ ଯେମିତି ବନେଇକି କମ୍ପ୍ଲିଟ୍ କରିଦେଲି, ଆଉ ହସି ହସି ପୁରା ବେଦମ ନାକେ ଦମ। ଆଉ ସାଙ୍ଗମାନେ ଦେଖନ୍ତୁ, ସେପଟେ ତାଙ୍କର ଇପ୍ସିତା ସବୁ ଶାଢ଼ୀ ଫାଢ଼ୀ ଭାଙ୍ଗିଲେଣି। ଆପଣଙ୍କ ପାଇଁ ଏତିକି ସାରା ମେହନତ କରୁଛୁ, ସବୁ ଶାଢ଼ୀ ଫାଢ଼ୀ ବାହାର କରୁଛୁ, ଆଉ ଇପ୍ସିତା ସବୁ ଭାଙ୍ଗି ଏଇଖିଣା ବସିକି। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ କରି କହିବେ, ଆଉ ସବସ୍କ୍ରାଇବ୍ କରିବାକୁ ଟିକେ କୁହ। ତ ସାଙ୍ଗମାନେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍।
ସବସ୍କ୍ରାଇବ। ସବସ୍କ୍ରାଇବ।
ସବସ୍କ୍ରାଇବ।
ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର 30K family ବହୁତ ଜଲ୍ଦି କମ୍ପ୍ଲିଟ୍ କରାଇ ଦିଅନ୍ତୁ। ଖାଇବୁ।
ଆମକୁ ଦେଖିକି ଟିକେ ବି ହସ ଲାଗିଥିବ ନା, ତାହେଲେ ସବସ୍କ୍ରାଇବ କରିଦେବେ।
ହଁ ସାଙ୍ଗମାନେ, ଯଦି ଆମକୁ ଦେଖିକି
ଯଦି ଟିକେ ବି ଦେଖି କାନ୍ଦ ଲାଗିଥିବ ନା, ଉପରେ ଟିକେ ଦୟା କରିବେ ଆଉ।
ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି।